ସଞ୍ଜୟ ମାଲହୋତ୍ରା ହେବେ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର। ଶକ୍ତିକାନ୍ତ ଦାସଙ୍କ ସ୍ଥାନ ନେବେ। ଅର୍ଥ ମନ୍ତ୍ରାଳୟରେ ରାଜସ୍ୱ ସଚିବ ଅଛନ୍ତି ସଞ୍ଜୟ। ଆର୍ଥିକ ପରିଚାଳନା କ୍ଷେତ୍ରରେ ରହିଛି 30 ବର୍ଷର ଅଭିଜ୍ଞତା। ଭିଜିଲାନ୍ସ ଜାଲରେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର କନିଷ୍ଠ କିରାଣୀ ଦେବଯାନୀ କର। ଜମି ରେଜିଷ୍ଟ୍ରେସନ ପାଇଁ 20,000 ଟଙ୍କା ନେବା ବେଳେ ଧରାପଡ଼ିଲେ। ଘରୁ ମିଳିଲାଣି 15 ଲକ୍ଷ ଟଙ୍କା। ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରସ୍ତୁତି। ଆଜି ଜନତା ମଇଦାନରେ କାର୍ଯ୍ୟକ୍ରମ ପାଇଁ ହେଲା ଭୂମି ପୂଜନ। ଜାନୁଆରୀ 8ରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଯୋଗଦେବେ ପ୍ରାୟ 7000 ଏନ୍ଆର୍ଆଇଙ୍କ ସହିତ 10,000 ଅତିଥି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବେ ନୋମିନେସନ କଲେ ସୁଜିତ କୁମାର। କହିଲେ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିକାଶକୁ ଦିଆଯିବ ପ୍ରାଧାନ୍ୟ। ଗତ ସେପ୍ଟେମ୍ବର 6ରେ ରାଜ୍ୟସଭା ସାଂସଦ ପଦ ସହିତ ବିଜେଡିରୁ ଦେଇଥିଲେ ଇସ୍ତଫା। ମମତା ଏବଂ ସୁଜିତଙ୍କ ପରେ ବିଜେଡିର ଥାର୍ଡ ୱିକେଟ୍ କିଏ, ତାକୁ ନେଇ ଚର୍ଚ୍ଚା। ଢାକାରେ ଭାରତ ବାଂଲାଦେଶ ମଧ୍ୟରେ ବୈଦେଶିକ ସଚିବ ସ୍ତରୀୟ ଆଲୋଚନା। ଯୋଗଦେଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ହିନ୍ଦୁଙ୍କ ଉପରେ ଆକ୍ରମଣ ଏବଂ ଅତ୍ୟାଚାର ପ୍ରସଙ୍ଗ ଉଠାଇଲା ଭାରତ। ମଧ୍ୟପ୍ରାଚ୍ୟରେ ମହାସଙ୍କଟ। ସିରିଆର ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଅସଦଙ୍କୁ ରାଜନୈତିକ ଶରଣ ଦେଲା ରୁଷ। ସେପଟେ ସିରିଆ ଭିତରେ ପଶିଲା ଇସ୍ରାଏଲ ସେନା। ଦାମାସ୍କସ୍ ଜେଲ୍ ନିକଟରେ ନିଜ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ଲୋକେ।